ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୋ କଥାର ସ୍ୱାଗତ। ଆଜି ବନେଇବି ଦେଖନ୍ତୁ ଯେଉଁ ବରା ଡାଲି, ହରଡ଼ ଡାଲି ଆଉ ବୁଟ ଡାଲି ବରା ତରକାରୀ। ସେଥିପାଇଁ ମସଲା ନେଇଛି ଦେଖନ୍ତୁ, ଧଣିଆ 2ଟା, ଲବଙ୍ଗ, ଶୁଖିଲା ଲଙ୍କା, ଅଦା, ବାଦାମ, ତେଜପତ୍ର, ମରିଚ ଇତ୍ୟାଦି ନେଇଛି ମସଲା। ତାକୁ ଭେଦେଇଛି ଦେଖନ୍ତୁ। ଡାଲି ଭେଦେଇଥିଲି 1 ଘଣ୍ଟା ଆଗରୁ, ତାକୁ ବାଟିଦେଲି, କଞ୍ଚା ଲଙ୍କା ଜିରା 2ଟା ପକେଇକି ଏମିତି ତାର ରଖିକି ବାଟିଦେଲି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଛି। ଆଉ ଏଣେ ଲୁଣ, ହଳଦୀ, ଜିରା, କଞ୍ଚା ଲଙ୍କା ସବୁ ଦେଇକି ବାଟି ଦେଇଛି। ଲୁଣ, ହଳଦୀ, ଜିରା, କଞ୍ଚା ଲଙ୍କା ସବୁ ପକେଇକି ବାଟିଲି। ବାଟି ଦେଇକି ତା ଆଣଟା ଏମିତି କରି ସେଥିରେ ଟିକେ ରିଫାଇନ୍ ତେଲ ପକେଇକି ଗୋଳେଇକି ରଖିଛି, କାହିଁକିନା ଟିକେ ସଫ୍ଟ ହେବ ବୋଲି। ଆଉ ଗ୍ରାଇଣ୍ଡରଟା ଧୋଇକି ତା ଇଏକୁ ପାଣିଟାକୁ ରଖିଛି, ତରକାରୀରେ ଦେଇଦେବା, ନଷ୍ଟ କାହିଁ କରିବା, ତାକୁ ତରକାରୀରେ ଦେଇଦେବା। ଏଇ ପୋଟଳଟାକୁ ଗୋଳେଇକି ରଖିଥିଲି ସବୁ ଦେଇକି, ଏଇ କର୍ଣ୍ଣଫ୍ଲୋର୍, ବେସନ, ଲୁଣ, ହଳଦୀ ସବୁ ପକେଇକି ଗୋଳେଇକି ରଖିଥିଲି। ତାକୁ ତେଲ ପକେଇକି ଛାଣୁଛି। ତାକୁ ଫ୍ରାଏ କରିବା, ମାନେ ଚିପ୍ସ ଟାଇପ୍ର କରିବା, ପୁରା ଫାଳି ପୋଟଳ ଚିପ୍ସ। ତେଲ ବହୁତ ତେଲ ଦେଇକି ଟିକେ ଛାଣିବା। ଆଉ କ'ଣ, ହେଇ ହେଇ ବନିଗଲା ଆମର ସବୁ ପୋଟଳ ଚିପ୍ସ। ତାପରେ ବରାଟାକୁ ଛାଣିଦେବା ସେଇ ତେଲରେ। ତାକୁ ବରାଟାକୁ ଛାଣିଦେବା। ତାକୁ ଘଣ୍ଟେ 2 ଘଣ୍ଟା ଭେଦେଇ ଦେବେ। ଖାଲି ହରଡ଼ ଡାଲି କଲେ ଭଲ, ବୁଟ ଡାଲି ବି କଲେ ଭଲ। ବରା ହେଇଗଲା। ଏବେ ଯେଉଁ ତେଲ ବଳିଲା, ସେ ତେଲରେ ଟିକେ ଆମେ ଜିରା ଆଉ ତେଜପତ୍ର ଦେଇଦେବା। ଦେଇଦେଇକି ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲି ଦେଖେଇଥିଲି, ସେଇ ମସଲାଟାକୁ ଦେଇଦେବା। ଟମାଟୋ ବି ଗୋଟେ ରଖିଛି କାଟିକି, ତାକୁ ପ୍ୟୁରି କରିକି ଦେବି। ତାପରେ ଲୁଣ ହଳଦୀ ଦେଇଦେଇକି ତାକୁ କିଛି ସମୟ ଛାଡ଼ିଦେବା। ଟିକେ ହେଇଗଲା ପରେ ଯାଇକି ଟମାଟୋ ପ୍ୟୁରିଟା ଦେବା। ତ ଏଟା କାହିଁ ଗୋଟେ ହେଇଛି, ଆମର ଜମା ନେଟ୍ଟା ବି ଭଲସେ ଆସୁନି, ଖାଲି ଧପ ଧପ ହେଉଛି, କିଛି ଠିକ୍ସେ ହେଉନି। ଏ ଲୁଣ ହଳଦୀ ଦେଇଦେଲେ, କିଛି ସମୟ ଘାଣ୍ଟି ଦେଲେ, ତାକୁ ଯେଉଁ ଟମାଟୋଟା ରଖିଥିଲି ଟିକେ ହେଇଗଲା ପରେ ତାକୁ ଦେଇଦେବା ପ୍ୟୁରି କରିକି। ମୁଁ ଏ ଟମାଟୋଟା ପ୍ୟୁରି କରିଦେଲି, ତାକୁ ଦେଇଦେବା ତା ସାଙ୍ଗରେ। ତ ମୁଁ ତ ଥରେ କହିଥିଲି ନା, ଆମର ବେଶୀ ଲଙ୍କା ଯାହା ପକେଇଥିଲି 2 3ଟା, ନହେଲେ କଲର୍ ଲଙ୍କା ପକଉନି ଜମା। କଲର୍ ସେଥିପାଇଁ ଭଲସେ ଦେଖାହେଉନି, ଏମିତି ଦେଖାଯାଉଛି କିନ୍ତୁ ରେଡ଼୍ କଲର୍ ଆସୁନି, କାହିଁକିନା ସେଟା କଲର୍ ମିଶିଛି ନା, ଆମର ସେଗୁଡ଼ା ୟୁଜ୍ କରୁନି। ଏ ଟମାଟୋଟା ଦେଇଛି, ଟିକେ ରେଡ଼୍ ହେଇଛି ଯାହା ଦେଖାହେବ। ଆଉ ଏ ମସଲା ହେଇଗଲାଣି, ଟିକେ କସ୍ତୁରୀ ମେଥି ଦେଇଦେବା। ତାକୁ ଟିକେ ଆଉ ଘାଣ୍ଟି ଦେବା। ତାପରେ ଆଳୁ ପକାଇଦେବା। ସିଝେଇକି ଆଳୁ ମୁଁ ଲୁଣ ପକେଇକି ଚୋପା ଛଡ଼େଇକି ଗୋଟେ ହୁଇସିଲ୍ ଦେଇକି ଆଳୁ ରଖିଛି। ଏ ଗୋଟେ ହୁଇସିଲ୍ ଦେଇ ଦେଇଛି। ତାକୁ ଭାଜି ଦେଇଥିଲେ ହେଇଥାନ୍ତା, ଭାଜିନି, ସେମିତି କଞ୍ଚା ରଖିଛି। ଲୁଣ ଟିକେ ପକାଇବେ, ଚୋପା ଛଡ଼େଇକି ତାକୁ କାଟିକି ପୁରା ଚୋପା ଛଡ଼େଇକି ତାକୁ ଗୋଟେ ହୁଇସିଲ୍ ମାରିଦେଇଛି। ତାପରେ ତାକୁ ଆଳୁ ପକାଇକି ସନ୍ତୁଳିବା। ହେଇ ଆଇଲା ବେଳକୁ ଗରମ ପାଣି ଦେବେ ସବୁବେଳେ। ଗରମ ପାଣି ଦେଲେ ତରକାରୀଟା ଟିକେ ଟେଷ୍ଟ ଲାଗେ। ତାକୁ ଗରମ କରିଛି ପାଣି, ଗରମ ପାଣି ଦେଇଦେବା। ଅଧିକା ଟିକେ ପାଣି ଦେବା, କାହିଁକିନା ବରାଟା ପାଣି ଟାଣି ନେବ। ଟିକେ ତାକୁ ଢଙ୍କେଇ ଦେବା, ଫୁଟିଗଲା ପରେ ଯାଇକି ବରା ପକାଇବା। ଆଜି ତ ଅରୁଆ ରନ୍ଧା ହେବ। କହିଲି କାଲି ଆଉ ଖାଇବାକୁ ରାଜି ହେଉନାହାନ୍ତି, ଆଜି ଆଉ ଡାଲମା କଲିନି। କହିଲି ଡାଲି ବରା ତରକାରୀଟା କରିଦେବା। ଆଉ ଫୁଟିଗଲାଣି, ବରା ପକାଇଦେବା। ବରା ଆଜି ଗୁରୁବାର, ଏଣେ ଦ୍ୱାଦଶୀ ପଡ଼ିଛି, କରିଦେବା ଅରୁଆ। ମୁଁ କହିଲି ବିନା ପିଆଜ ରସୁଣ ତ ହେବ, ଅରୁଆ ଭାତଟା ବି ଖାଇବାକୁ ଇଜି ହେବ, ଉଷୁନା ଖାଇନାହାନ୍ତି, ଏକାଥରେ ଅରୁଆ କରିଦେଲି। ବରାଟାକୁ ପକାଇଦେଲେ, ବରାଟା ଟିକେ ତା ପାଣି ଟିକେ ବେଶୀ ଦେଇଦେବେ, ସେ ଯେମିତି ବରାଟା ଫୁଟିକି ଫୁଲିବ।
ଫୁଲିଲେ ଭଲ ହେବ। ଫୁଟିଗଲାଣି। ତାକୁ ଆମେ ହେଇଗଲା ପରେ ଟିକେ ଦେଇକି ଟିକେ ଢଙ୍କେଇଦେବା। ହଁ, ଏଇ ହେଇଗଲାଣି। ଟିକେ ଧନିଆ ପତ୍ର ଦେଇକି ତାକୁ ବାହାର କରିଦେବା। ବନିଗଲା ଆମର ବରା ତରକାରୀ। ସାଧା, ବିନା ପିଆଜ ରସୁଣରେ ତ ତିଆରି ହେବ ଆଜି। ଆଉ ପୋଟଳ ଛାଣିଛି ଆଉ ବନ୍ଧାକୋବିଟା ଶାଗ ଭଳିଆ ଭାଜିଛି। ଖାଲି ତେଲ ଦେଇକି ସୋରିଷ ଆଉ ସୋରିଷ ଟିକେ ଫୁଟେଇ ଦେଇକି ତାକୁ ଯେମିତି ଶାଗ ଭାଜନ୍ତି ସେମିତି ଖାଲି ଭାଜିଛି। ଆଉ ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବ।